ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟଂ ଠାକୁରେ ସଦୁପାୟ ନମଃ। ଆଉ ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ। ଦର୍ଶନ କରିବା ରହି ଗରୁଡ଼ ପଛରେ। ଦର୍ଶନ କରିବା ରହି ଗରୁଡ଼ ପଛରେ। ଗରୁଡ଼ର ଚୌକଟି ଧୀରେ ତାହା ମନ। କି ରୂପେ ଦିଶୁଛି ପ୍ରଭୁ କମଳ ବଦନ। କମଳ ବଦନ ହରି ଶହେ ସୁନା ଚିତା। କମଳ ବଦନ ହରି ଶହେ ସୁନା ଚିତା। 12 ହାତ ଲମ୍ବି ଅଛି ଖଣ୍ଡାମାଳ ଗୋଟା। ଏ 12 ହାତ ଲମ୍ବି ଅଛି ଖଣ୍ଡାମାଳ ଗୋଟା। ଏ 13 ହାତ ଲମ୍ବି ଅଛି କରଡ଼ିଆ ମାଳ। ଲଭି ପଡ଼ିଥିବ ପ୍ରଭୁ ଚରଣ ମନ୍ଦିର। ଆଉ ଭିକ୍ଷା ଦିଅ ଗଜନନୀ, ଆତୁରେ ମାଗୁଛି ଏ ଜଗି ମଣିମ ଜନନୀ ଲୋ। ଦିଅ ତଣ୍ଡୁଳ ମୁଠିଏ ଆଣି ମୋ ଭଗିନୀ ଲୋ। ଇଏ ଅଟଇ ଶିବ ତାର। ପୁରିଲେ ଜନନୀ ହେବ ମଙ୍ଗଳ ମାଉସୀ ମୋର। କେହୁ ଦିଅନ୍ତୁ ମୁଠେ ଚାଉଳ ହେ ସୁଜନେ ମୋର। ଏ ଖରା ତରା ବର୍ଷା ସହି ଭିଖିଆ ମାଗୁଅଛି। ଶିବ ଠାରେ କେହି ଦାନ ଧର୍ମ କର କିଛି। ଏ ଖରା ତରା ବର୍ଷା ସହି ଭିଖିଆ।
ନମସ୍କାର ଏଠି ଆଜ୍ଞା।
ହଁ, ନମସ୍କାର ନମସ୍କାର ନମସ୍କାର, ଯାହା ହଉ।
ଆଜ୍ଞା।
ଆଚ୍ଛା, କଣ ପାଇଁ ଏମିତି ବୁଲୁଛ?
କଣ କହିବି ମଉସା, କହନ୍ତିନି କି ମଉସା?
କଣ କୁହ?
ବଣ ପଡିଗଲେ ସମସ୍ତେ ଜାଣନ୍ତି ଗୋ ମଉସା। ମନ ପଡିଗଲେ ଜାଣେ ବା କିଏ?
କଣ ହେଇଛି ତ କୁହ।
ମଉସା ଗୋ, 6 ଦିନକୁ କଟକ କରି 6 ମାସ ବିଦେଶ ରହିଗଲି ଗୋ ମଉସା।
ହଁ ଲୋ। ଯେ ତମେ 6 ଦିନକୁ କଟକ ନା 6 ମାସ କିଆ ରହୁଥିଲ କି? ମୋ ବାର କଣ ଭୁଲ?
ଲୋଭଗ୍ରାସ, ଅତି ଲୋଭରେ ମୃତ୍ୟୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ପରଟା ତ ଘିଅ ପକା ମିଳିଲା, ଖାଇ ଖୁଆକିରି ହାଡ଼େ ରହିଲି, ଆଉ କିଏ ଘର କଥା।
ହଉ ହଉ, ଯେ ଶୁଣ।
ଆଜ୍ଞା।
ସମୟ ସ୍ୱଳ୍ପ, ମୁଁ ଡାଇରେକ୍ଟ ସର୍ଟ କରିଦଉଛି।
ସଟକିରି?
ସର୍ଟ କିନା କଣ, ତମେ ଯୋଉଥିପାଇଁ ବୁଲୁଛ, ଆମ ଯୋରନ୍ଦାକୁ ଆସିଛ।
ଆଜ୍ଞା।
ବାବା ତମକୁ ଏଇ ସାକ୍ଷାତ କରେଇଦେବେ।
କୋଉଠି କିରି?
ଅଛନ୍ତି।
କୋଉଠେ?
କେ ମୋ ପାଖରେ।
କାଇଁ ଯେ?
କେ ଅଛନ୍ତି, ତମକୁ ଟିକେ ତମ ଦିବ୍ୟ ଚକ୍ଷୁରେ ସିନା ଦେଖିଲେ ହବ।
କେ କାନ୍ଦି କାନ୍ଦିକିରି ମଉସା ଆଖିରେ ନେଞ୍ଜରା ଟୁଟି ହେଇଗଲାନି, ଆଖି ଖୋଲୁନି, ଆଉ କୋଉଠୁ ଦିବ୍ୟ ଚକ୍ଷୁ?
ଟିକେ ଦେଖିଆ, ତମ ଯୋଗିଆଣୀର ରୂପ ବର୍ଣ୍ଣନା କଲ।
ଜାଣିପାରିବେ ମଉସା?
ହଁ।
ବାହାଘରକୁ ଭୋଜି ଖାଇ ଯାଇଥିଲ ଯେତେବେଳେ ଜାଣିପାରିବନି କି?
ଏକା ରୂପ ବର୍ଣ୍ଣନା କରିବ ଯେ ମୋ ସ୍ତ୍ରୀ ନାଖେ ରୂପ ବର୍ଣ୍ଣନା କରିବନି, ନହେଲେ ମହାଡୁଆ ମୁଇଁ।
ହଉ।
ହଉ।
ଟିକେ ହେଇକିରି ଦେଖିକି କରିବା। ଆଉ ବଜାନି, ସମୟ ସର୍ଟ, ଯୋଗୀ ଆଣିକି ଟିକେ ଡାକିବା। ସହଜ ପ୍ରଭାତ ସମୟ। ହେଁ କିରେ ଶଶ ଧର୍ମଦନମ ସର୍ବ ସୁଲକ୍ଷଣା ସମ୍ପୂର୍ଣ୍ଣା, ଆରେ କାମରୂପୀ ଚନ୍ଦ୍ରରେଖା ମମିନାକ୍ଷୀ ଗଜଗମନା। ହେ ଶୁଣ ଗୋ ମଉସା, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ଶୁଣଲ ମାଉସୀ, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। କହୁଅଛି ନାରୀ ରୂପ ବର୍ଣ୍ଣନ ମଉସାଲ, ଆହା ମାଉସୀଲ। ଟିକେ ଶୁଣିବ ଦେଇନ ମନ ମଉସା ଗୋ। ଆଉ ପଟଳ ଚିରା ଆଖି ଗୋ ମଉସା, ପଟଳ ଚିରା ଆଖି। ପଟଳ ଚିରା ଆଖି ମଉସା ହେ, ପଟଳ ଚିରା ଆଖି ଆଖି। ହସିଲେ ଫୁଟେ କଦମ କହି ମଉସା ଗୋ, ମଉସା ଗୋ। ତେରେ ରାଗ ରାଗିଣୀ ସେପରି ମଉସା ଗୋ, ମଉସା। ଆଉ ମସ୍ତକେ ଟିପା ଚନ୍ଦନ ହେ, ପିନ୍ଧିଛି ଶୁକ୍ଳ ବସନ। ମସ୍ତକେ ଟିପା ଚନ୍ଦନ ହେ, ପିନ୍ଧିଛି ଶୁକ୍ଳ ବସନ। ପାଦରେ ଅଳିତା ଗାର ଜାଗାର ସେ କେଡ଼େ ସୁନ୍ଦର ରେ। ଏ ମଉସା ନୁହେଁ ଡେଙ୍ଗେଇ ବାଙ୍ଗିରି ମଉସା ହେ, ରୂପଟି ତାଙ୍କର ଗରି ଗରି। ନୁହେଁ ଡେଙ୍ଗେଇ ବାଙ୍ଗିରି ମଉସା ହେ, ରୂପଟି ତାଙ୍କର ଗରି। ରୂପଟା ଚନ୍ଦ୍ରମା ପରି ପରି, ସେ କେଡ଼େ ସୁନ୍ଦରୀ ରେ।
ପତେ ଖାଲି ଡାକ, ଯୋଗିଆଣୀ ଆସିବେ, ଡାଇରେକ୍ଟ ପରିଚୟ ପଚାରିବେ, ହେଲା? ପତେ ଡାକ।
ପଦିଏ ଡାକିଦେବାରେ ପବାର ମାଲିକ।
ନାଇଁ ନାଇଁ, କିଛି ନାଇଁ, ଖାଲି ଦଣ୍ଡ ଶୈଳୀରେ ଡାକ।
ସତକି ଡାକିଦେବା।
ହଁ, ଡାକ।
ହଉ, ଯୋଗିଆନୀ ଅଛନ୍ତି ସାରକୁ ଆଜି ଧର୍ମର ମଉସା କରିବି।
ନାଇଁ, ମୋର କେତେ ଦେଢ ଶାଶୁ କେତେ ଶାଳୀ ହେଲେନି, ଆଉ କରନି।
ଧର୍ମର ଅଜା କରିଦେବି ନହେଲେ, କିନ୍ତୁ କରିବି ଆଜି ଦେଖେଇଦେଲ ଯେତେବେଳେ। ନାଇଁ, ହଉ।
ଅଜା କରିବ? ତମ ଆଇକି ଦେଖେଇନ କି ଚଖେଇନ, ଅଜା କରିବ?
ମୋ ଆଇ ଆଉ ନାହିଁ।
ହଉ।
ଉପରକୁ ଗଲା ନାହିଁ।
ହେଁ? ହଉ।
ହଉ, ନହେଲେ ପାଲ ଘରେ ପଡ଼ିବା। ଆଉ ଆଦି ପୁର ଖାଲି ଶୁଣିବା ଯାହା ଆଉ।
ଆରେ ମୋ ଯୋଗୀ ନାରୀ, ଯୋଗୀ ଡାକ କୁସୁମରୀ, ମୋ ଯୋଗୀ ନାରୀ। ଆସ ସଳ ପରି ବିଳମ୍ବ ନ କରି, ବିଳମ୍ବ ନ କରି। ଆସ ସଳ ପରି ବିଳମ୍ବ ନ କରି, ବିଳମ୍ବ ନ କରି। କିରଟ ଠାରେ କି ମନ ଅଛି ମୋହରି, ଯୋଗୀ ନାରୀ। ଯୋଗୀ ଡାକ କୁସୁମରୀ, ମୋ ଯୋଗୀ ନାରୀ।
ହ୍ୟାଲୋ, ଏଇଟା ଛିଡ଼ା ହୁଅ, ପରିଚୟ ପଚାର।
ଆଲୋ ଝିଅ।
ହ୍ୟାଲୋ ନାନୀ।
ଆଲୋ, ଆଜକୁ 6 ମାସ ହେଇଗଲା।
ହ୍ୟାଲୋ ନାନୀ।
ସ୍ୱାମୀ କୁଆଡେ ଆମର ଚାଲିଗଲେ।
ହ୍ୟାଲୋ ନାନୀ।
କେଉଁ ଦେଶ ଗଲେ? 6 ଦିନ କହି 6 ମାସ ହେଲା ରହିଗଲେ।
ଆଜି ପର୍ଯ୍ୟନ୍ତ କିଛି ଜଣା ପଡ଼ିଲାନି ଲୋ।
ହେଲେ ଦାଣ୍ଡ ଦୁଆରେ କିଏ ଜଣେ ଡାକୁଛି।
ଚାଲୁ ଚାଲୁ ଟିକେ।
ଚାଲୁ ଟିକେ, ତା ପରିଚୟ ଟିକେ ନବା।
ପଚାରି ଚାଲ।
ଚାଲ ଝିଅ। ଆଗ କିଏ ତୁମେ ନାଥ, ଆଜି ହୋଇଲ ଅନାଥ ଗୋ, କିଏ ତୁମେ ନାଥ? ବାର ଦ୍ୱାର ବୁଲୁଅଛ, କପରି ଭାଗ୍ୟ ପାଇଛ। ବାର ଦ୍ୱାର ବୁଲୁଅଛ, କପରି ଭାଗ୍ୟ ପାଇଛ। କିଏ ତୁମ ପିତା ମାତା, ନାମ କୁହ ସତ ଗୋ, ଯେବେ ଯୋଗୀନାଥ। ମତେ କହିଦବ ସତ ଗୋ, ଯେବେ ଯୋଗୀନାଥ।
ବାବାରେ, 6 ଦିନକୁ କଣ୍ଟ କରି 6 ମାସ ରହିଲି ବୋଲି ଯୋଗୀ ଆଣି ମୋର ମାନ କରିବି ପଦେ ଦେ। କିଏ ପିତା ମାତା ଖାଇବି କହିବି ତ। ଇଏ ଶୁଣ ରେ ମଣି ମଣି ତୋର ବଚନ। ଭିକ୍ଷା ମାଗିବାକୁ ଗଲି ମୁହିଁ ଗ୍ରାମ ଗ୍ରାମ ନାରୀ। କବି।
କପିଳାସ ଠାରେ ଅଟେ ନିଜ ଘର। ନାମଟି ଅଟେ ମୋ ପରା ବୟାଗୀ ଉତ୍ତର ଯୁଗୀ। ଜାତି ଶୂଦ୍ର ମରାଠି କିଲ ମୁଇଁ ତୋର ଆଉ ତୋର ଯୁଗୀ ଯୁଗୀ।
ନାଇଁ, ତମେ ମିଛ କହୁଛ। ତମେ କେବେ ହେଲେ ମୋ ସ୍ୱାମୀ ନୁହଁ। ତମେ ଯଦି ମୋ ସ୍ୱାମୀ ହେଇଥାନ୍ତ, ମତେ କଣ ଆଜକୁ 6 ମାସ ହେଲା ଛାଡି ଚାଲି ଯାଇଥାନ୍ତ? ଏ ଝିଅ।
ହ୍ୟାଲୋ ନାନୀ।
ଆଲୋ, ଆମ ସ୍ୱାମୀ ବୋଲି କହୁଛି।
ହ୍ୟାଲୋ।
ତାକୁ ଗୋଟେ ପଦ ପ୍ରଶ୍ନ ପଚାରିବା।
ଚାଲୁ ଚାଲୁ।
ଯୋଉଟା କି ଚଉଠି ରାତିରେ ଆମ ସ୍ୱାମୀ ଆମକୁ କହିଥିଲା। ଯଦି ଘଇତା ଚଉଠି ରାତି କଥା କହିକିନି ଆଇଲେ ଆଇବୁ ତ ଆଇବୁ, ନହେଲେ ଜାଣିନୁ ମୁଇଁ ଅଷ୍ଟକା ନୁଇଠି।
ନହେଲେ କପିଳାସ ପଠେଇଦବା ଲୋ।
ଯେବେ ମୋ ଯୋଗୀ ମତେ କହିବୁ ବେଗି, ଯେବେ ମୋ ଯୋଗୀ। ପଞ୍ଚକ ବଳଟି କାହାକୁ କହନ୍ତି? ପଞ୍ଚକ ବଳଟି କାହାକୁ କହନ୍ତି? ଏ କଥା କେମିତି କାହାର ଲାଗି, ଯେବେ ମୋ ଯୋଗୀ। ମତେ କହିବୁ ବେଗି। ଅନା, ଚଉଠି ରାତିରେ ମୋ ଘଇତା ମତେ କହିଥିଲା, ଯେବେ ମୋ ଯୋଗୀ।
ଏ କଥାଟା କହୁଛ, ବୁଝିପାରିଲିନି।
ପଞ୍ଚକ ବଳ କାହାକୁ କୁହାଯାଏ?
ପଞ୍ଚକ ବଳ କହିବା ଆଉ କହିଲା ମୋଠୁ କାନୁଇ କହିଲା ଆଜ୍ଞା ଜଗତରେ କେହି ନାହିଁ। କମେଣ୍ଟ କରନି, ନହେଲେ ଗୁଳା ଆଉ ସମ୍ଭାଳିଲେ ହେଲା। ଶୁଣ ମୋ ଯୋଗିଆଣି, ଶୁଣ ମୋ ଯୋଗିଆଣି, କିଲୋ ପଞ୍ଚକ ବଳର ବାଣୀ, ଶୁଣ ମୋ ଯୋଗିଆଣି, ମୋ ଯୋଗୀ। ବାବାରେ, ତାଙ୍କ ଲକ୍ଷ୍ୟ କୁଆଡ଼େ ଅଛି ମୁଇଁ ଜାଣିନି, କିନ୍ତୁ ଆଜ୍ଞା ଅମର କୋଷରୁ ଗୋଟେ ପ୍ରମାଣ ଦଉଛି। କହିଲା କରବର ବର ବର ତୁଣ୍ଡି ହେ ଖର ଦଶଟା ମନେ ଉଣ୍ଡି। କରବରି କରବରି ତୁଣ୍ଡି ହେ ଖର ଦଶଟା ମନେ ଉଣ୍ଡି। ଅଜଗନ୍ନାଥ ବଲିନ ବଲିନ ଏ ପାଞ୍ଚ ନାମ ହେ ନାମ ହେ। ବୁଝିଲା?
ହଉ, ଧନ୍ୟବାଦ, ଆପଣ ବିଶ୍ରାମ କରନ୍ତୁ। ଆସ ଯୋଗୀ, ଆସ। କଣ୍ଟା ନାଳି, କଣ୍ଟା ନାଳି ଯୋଗୀ।